ଏବେ ଦୁନିଆ କେଉଁଠୁ ଯାଇ କେଉଁଠି ପହଞ୍ଚିଲାଣି। ଏଇ କିଛି ବର୍ଷ ଭିତରେ ଝିଅମାନେ ବି ନିଜ ନିଜ କ୍ଷେତ୍ରରେ ବେଶ୍ ଆଗେଇ ଗଲେଣି। ଯେଉଁ ସ୍ଥାନରେ ଆଗରୁ ଝିଅମାନଙ୍କର ଘରୁ ପାଦ କାଢ଼ିବା କ୍ଷେତ୍ରରେ ପ୍ରତିବନ୍ଧକ ଲଗାଯାଉଥିଲା, ଏବେ କିନ୍ତୁ ସେମାନଙ୍କୁ ବେଶ୍ ସ୍ୱାଧୀନତା ମିଳିଲାଣି। କିନ୍ତୁ ଏବେ ବି ପୃଥିବୀରେ ଏପରି କେତେକ ସ୍ଥାନ ଅଛି, ଯେଉଁଠି ଝିଅମାନଙ୍କୁ ନେଇ ଲୋକଙ୍କ ମାନସିକତା ବଦଳି ନାହିଁ। ଏହି ପ୍ରଥା ଆଉ କେଉଁଠି ନୁହେଁ, ବରଂ ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳରେ ହିଁ ପାଳନ ହେଉଛି। ଏହି ଦେଶର ଝିଅ ତଥା ମହିଳାମାନଙ୍କୁ ସେମାନଙ୍କ ମାସିକ ଧର୍ମ ସମୟରେ ଘରୁ ବାହାର କରିଦିଆଯାଏ। ଖାଲି ସେତିକି ନୁହେଁ, ସେମାନଙ୍କୁ ଏକ ଝୋପଡ଼ି ବା ଅତି ଛୋଟ କୁଡ଼ିଆ ଭିତରେ ନେଇ ରଖାଯାଏ। ଏ ଦେଶର ସୁପ୍ରିମକୋର୍ଟ ଏହି ପ୍ରଥା ଉପରେ ପ୍ରତିବନ୍ଧକ ଲଗାଇ ସାରିଥିଲେ ମଧ୍ୟ ଏଠାକାର ଲୋକଙ୍କ ମାନସିକତା କିନ୍ତୁ ବଦଳି ପାରିନାହିଁ। ଏଠିକାର ଲୋକଙ୍କର ଏକ ଭ୍ରାନ୍ତ ଧାରଣା ରହିଛି ଯେ ମାସିକ ଧର୍ମ ବା ଋତୁସ୍ରାବ ସମୟରେ ଝିଅମାନେ ଅପବିତ୍ର ହୋଇଯାଆନ୍ତି। ଘର କାଳେ ଅପବିତ୍ର ହେବ, ତେଣୁକରି ସେମାନଙ୍କୁ ଘରୁ ବାହାରକୁ ବାହାର କରିଦିଆଯାଏ। ପିରିୟଡ଼୍ସ ସରିଗଲେ ସ୍ୱଚ୍ଛ କରି ସେମାନଙ୍କୁ ଘରକୁ ନିଆଯାଏ। ଏହି ପ୍ରଥା ସେଠାରେ ଛୌପଦୀ ନାମରେ ପ୍ରଚଳିତ ଅଛି। ଖାଲି ସେତିକି ନୁହେଁ, ଏହି ସମୟରେ ଝିଅ ତଥା ମହିଳାମାନଙ୍କ କାମ କାର୍ଯ୍ୟରେ ମଧ୍ୟ ପ୍ରତିବନ୍ଧକ ଲଗାଯାଏ। ପୂଜାପାଠ କରିବା, ମନ୍ଦିର ଯିବା ଇତ୍ୟାଦି କାମରେ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଏ। ଏନେଇ କିଛି ସଂସ୍ଥା ମଧ୍ୟ ନିଜ ନିଜ ଗବେଷଣା କରିସାରିଲେଣି। Centre for Research on Environment, Health and Population Activities ନାମକ ଏକ ସଂସ୍ଥା ପଶ୍ଚିମ ନେପାଳର 400 କିଶୋରୀଙ୍କୁ ନେଇ ଏକ ଗବେଷଣା କରିଥିଲେ। ଏହି ଗବେଷଣାରୁ ଜଣାପଡ଼ିଥିଲା କି ପ୍ରାୟ 77% ଝିଅ ଏହି ମାରାତ୍ମକ ଛୌପଦୀ ପ୍ରଥା ଦେଇ ଗତି କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଦେଶର ଶିକ୍ଷିତ, ଆର୍ଥିକ ସ୍ୱଚ୍ଛଳ ବର୍ଗ ମଧ୍ୟ ଏହି ପ୍ରଥାକୁ ପାଳନ କରିଥାନ୍ତି। କିନ୍ତୁ ଗତ ବର୍ଷ ଅର୍ଥାତ୍ 2018 ମସିହାରେ ଦେଶର ସୁପ୍ରିମକୋର୍ଟ ଛୌପଦୀ ପ୍ରଥାକୁ ଅପରାଧିକ ଘୋଷଣା କରିବା ସହ ଏହା ଉପରେ ପ୍ରତିବନ୍ଧକ ଲଗାଇଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅବଜ୍ଞା କରି ଏବେ ବି ସେ ଦେଶରେ ଏହି କୁପ୍ରଥା ଚାଲୁ ରହିଛି। Bureau report, DTV Odia.